ଦୁଃଖଦ ଖବର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ କମଳା ପୂଜାରୀଙ୍କର ଶେଷକୃତ୍ୟ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। କମଳାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପୁଅ ଟଙ୍କଧରଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କମଳା ପୂଜାରୀ ଜଣେ ଅସାଧାରଣ ଗୁଣୀ ସାଧିକା ଓ ତ୍ୟାଗୀ ମହିଳା ଥିଲେ। ଶସ୍ୟ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ଦିଗରେ ତାଙ୍କର ଅବଦାନ ରାଜ୍ୟ, ଦେଶ କେବେ ବି ଭୁଲି ପାରିବ ନାହିଁ। ସେପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କମଳାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆଜି କଟକରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ମିଳିଛି। କିଡନୀ ଜନିତ ସମସ୍ୟାରେ 2 ଦିନ ତଳେ ଅସୁସ୍ଥ ହୋଇ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡିକିଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କମଳା। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି।
କମଳା ପୂଜାରୀ ପଦ୍ମଶ୍ରୀ, ତାଙ୍କୁ ଆମର ଜୟପୁର ହେଡକ୍ୱାର୍ଟର ହସ୍ପିଟାଲ ରେଫର କରିଥିଲେ। ଆମ ପାଖରେ ସେ 18 ତାରିଖ ଗୁରୁବାର ଦିନ ସକାଳୁ ଆମ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଜୟନ୍ତ ପଣ୍ଡାଙ୍କ ୟୁନିଟ୍ରେ ପ୍ରଥମେ ଇନିସିଆଲି ଆଡମିସନ ହେଇଥିଲା। ତାପରେ ତାଙ୍କ କିଡନୀ ଜନିତ ସମସ୍ୟା ଯେଉଁ ଥିଲା ବହୁତ ଦିନ ହେଲା, ଆପଣମାନେ ଜାଣିଛନ୍ତି, ସେ ଫ୍ରିକ୍ୱେଣ୍ଟଲି ଆସନ୍ତି ପ୍ରତ୍ୟେକ 4-6 ମାସରେ ଥରେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ। ଏଗେନ୍ କିଡନୀ ସମସ୍ୟା ଥିବା ଯୋଗୁଁ ତାଙ୍କୁ ନେଫ୍ରୋଲୋଜି କି ଟ୍ରାନ୍ସଫର କରାଯାଇଥିଲା। ଡକ୍ଟର ଅରୁଣ ଆଚାର୍ଯ୍ୟଙ୍କ ଅଣ୍ଡରରେ ସେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କ ରାତିରେ କାଲି ଡାଏଲିସିସ୍, କାଲି ତାଙ୍କ ଅବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ଡାଏଲିସିସ୍ କରାଯାଇଥିଲା ଏବଂ ରାତିରେ ମଧ୍ୟ କାଲି 4 ୟୁନିଟ୍ ବ୍ଲଡ୍ ତାଙ୍କର ଦିଆହେଇଥିଲା। ଡକ୍ଟରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଆଉ ସର୍ଭାଇଭ୍ ସେ କରିପାରିଲେନି। ଆଜି ଭୋରରୁ 5ଟା 45ରୁ ସେ ତାଙ୍କର ଡେଥ୍ ହେଇଛି। ଯେହେତୁ 12 ଘଣ୍ଟା ଟ୍ରାଭେଲ୍ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆନାଟୋମି ଡିପାର୍ଟମେଣ୍ଟରେ ତାଙ୍କର ଏମ୍ବାଲମିଂ ମଧ୍ୟ କରାହେଉଛି। ଆମେ କଲେକ୍ଟର କୋରାପୁଟ ସାର୍ଙ୍କ ସହିତ ଯୋଗାଯୋଗ ବି କରିଛୁ। ସେଠି ତାଙ୍କର ଯାହା ଶେଷକୃତ୍ୟ ପାଇଁ ଯାହା ଫର୍ମାଲିଟିଜ୍ ଅଛି, ଗାର୍ଡ ଅଫ୍ ଅନର, ଏସବୁ ସେମାନେ ମଧ୍ୟ।